ମାନେ ସେ ପ୍ରଫେସନାଲି ଜଣେ ଡ୍ୟାନ୍ସର, ତାପରେ ସେ ହେଲେ ଆର୍ଟିଷ୍ଟ।
ଚାଲିଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳାର ଯେଉଁ ମୁଖ୍ୟ ଆକର୍ଷଣ ଥାଏ ଯାତ୍ରା, ଏସବୁ ଯାତ୍ରା ପଡ଼ିଥାଏ। ସେ ଯାତ୍ରାରେ ଏ ବର୍ଷ ଯେହେତୁ ହାଇଲାଇଟ୍ ଅଛି ରାନୀ ପଣ୍ଡା, ରାନୀ ପଣ୍ଡାକୁ ଖଣ୍ଡଗିରି ଯାତ୍ରା ଆମ ନାଁ। ତ ସେଇ ଯେଉଁ ଗଣନାଟ୍ୟ ଅଛି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟର ଯେଉଁ ଡ୍ୟାନ୍ସ କୋରିଓଗ୍ରାଫର ଅଛନ୍ତି ବୁଲୁ, ଆମେ ତାଙ୍କ ସହିତ ଆଜି ସିଧାସଳଖ କଥା ହେବା। କ'ଣ କେମିତି ଶିଖାନ୍ତି, କେମିତି କ'ଣ କରନ୍ତି, ଏତେ ବଡ଼ ଷ୍ଟେଜ୍କୁ ଲୋକମାନଙ୍କୁ 3 ଘଣ୍ଟା 4 ଘଣ୍ଟା କେମିତି ବାନ୍ଧିକି ରଖିପାରନ୍ତି, ଆସନ୍ତୁ ବୁଝିବା।
ଆଜ୍ଞା ନମସ୍କାର।
ନ୍ୟୁଜ୍ ଟୁଡେ ଲାଇଭ୍କୁ ସ୍ୱାଗତ କରୁଛି। ଗୌରୀ ଗଣନାଟ୍ୟ।
ଆଜ୍ଞା।
ତ ଏଇ ବର୍ଷ ହାଇଲାଇଟ୍ ଅଛି ରାନୀ ପଣ୍ଡାଙ୍କ ପାଇଁ।
ଆଜ୍ଞା।
ତ କ'ଣ କହିବେ, କ'ଣ ପାଇଁ ରାନୀ ପଣ୍ଡାଙ୍କ ପାଇଁ ଏତେ ହାଇଲାଇଟ୍ ଅଛି?
ପ୍ରଥମ କଥା ହେଲା ଲୋକଙ୍କର ଚାହିଦା, ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ, ଲୋକଙ୍କର କରତାଳି। ଏତେ ଯାତ୍ରା ଅନୁଷ୍ଠାନ ଅଛି, ଲୋକ କାହିଁକି ରାନୀ ପଣ୍ଡାକୁ ଭଲ ପାଇଲେ? ଏତେ ଲୋକ କାହିଁକି କୁମ୍ଭ ମେଳାରେ, ଏଇ ଏତେ ବଡ଼ ମେଳାରେ ଏତେ ଲୋକ ଅଛନ୍ତି, ଏତେ ପାର୍ଟି ପଡ଼ିଛି, ଏଠି କାହିଁକି ଏତେ ଫୁଲ୍ ହେଉଛନ୍ତି? ସେ ସେମିତି କାମ ବି କରୁଛନ୍ତି, ଯେହେତୁ ସେ ଲୋକଙ୍କର ଚାହିଦା ହେଉଛନ୍ତି, ଲୋକ ତାଙ୍କୁ ଦେଖିବା ପାଇଁ ଆଉଛନ୍ତି। ତ ଆଉ ବଡ଼ ଆଉ କ'ଣ କହିବି ଆଠୁ? ଲୋକ ରାନୀ ମ୍ୟାମ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଜଣେ ଭଲ କଳାକାର, ଭଲ କଳାକାର।
ଆପଣ ରାନୀ ପଣ୍ଡାକୁ ଡାନ୍ସ ଶିଖେଇଥିବେ ନିହାତି?
ହଁ।
ତ କେମିତି ଲାଗେ ତାଙ୍କୁ ଶିଖେଇଲା ବେଳେ? କେମିତି ଫ୍ରେଣ୍ଡଲି ଲାଗନ୍ତି ନା ରାଗି ଲାଗନ୍ତି?
ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡ। ମାନେ ଏତେ ଫ୍ରେଣ୍ଡଲି ହେଇଯାଆନ୍ତି ଯେ ମୋତେ ନିଜକୁ ଟିକେ ସଙ୍କୋଚ ହୁଏ ତାଙ୍କ ସାଙ୍ଗରେ ମାନେ ନାଚ ଶିଖେଇବା ପାଇଁ। କିନ୍ତୁ ସେ ବହୁତ ଫ୍ରେଣ୍ଡଲି, ଆଉ ସିଏ ଏତେ ଜଲ୍ଦି ବି କ୍ୟାଚ୍ କରନ୍ତି ନାଚ ଗୁଡ଼ାକୁ। କାହିଁକିନା ସେ ପ୍ରଫେସନାଲି ଜଣେ ଡ୍ୟାନ୍ସର, ତାପରେ ସେ ହେଲେ ଆର୍ଟିଷ୍ଟ। କଳା ତାଙ୍କ ଦେହରେ କୁଟି ହେଇକି ଭର୍ତ୍ତି ହେଇଛି, ଯେଉଁଟାକି ତାଙ୍କୁ ଆଉ କହିବାକୁ ପଡ଼େ ନା, ଦେଖେଇ ଦେଲେ ହିଁ ସେ କରିଦିଅନ୍ତି। ଆଉ ଭଲ, ବହୁତ ଭଲ ସେ। ଆଉ ମୋତେ ତ ଏଇ କଥା ପଚାରୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଫେର ଥରେ ଆଉ ଥରେ ଜଣେଇବାକୁ ଚାହୁଁଛି କାହିଁକି ରଖିଛି ନା, ମୁଁ ରଖିବାର କାରଣ ହେଉଛି ମୋର ଗୋଟେ ଗୀତଟେ ଅଛି, KGF ଗୀତ ଗୋଟେ ଅଛି, ଯେଉଁଟାକି ଆପଣ ଆଜି ଦେଖିବେ ବି, କାଲି ବି ହେଇଥିଲା। ଆଉ ସେ ଗୀତର ଲୁକ୍ଟା ମେନ୍ କରିକି ଯଦି ଆମେ ପ୍ରଫେସନାଲ ହିସାବରେ ନ ରଖିବା, ତାହେଲେ ସେ ଗୀତକୁ କେହି ଆକ୍ସେପ୍ଟ କରିବେନି, ପବ୍ଲିକ୍ ବି ଆକ୍ସେପ୍ଟ କରିବେ। ମୁଁ ଯଦି ପ୍ଲେନ୍ଲି ଏମିତି କିଛି ନ ନର୍ମାଲି ଯିବି, ଲୋକ କହିବେ କ'ଣ ଏଇଟା, କିଏ ଆଇଲା, କିଏ ବାହାରିଲା, କ'ଣ ଇଏ ସେ। କିନ୍ତୁ ଯଦି ଓରିଜିନାଲ୍ ଗେଟଅପ୍ ନେଇକି ବାହାରିବି, ଅଟୋମେଟିକାଲି ଲୋକ ଦୁଇଟା, ଯେଉଁ ଦୁଇଟା ଲୋକ ଅନୁଯାୟୀ ତାଙ୍କ ଜାଗାରେ ଆଉ ପାଞ୍ଚଟା ଲୋକ ଅନେଇବେ, ଆଉ ସେ ଏଇ ପିଲାଟା ବୋଧେ ଏଇ KGF ତ, ଆଉ KGF ଲୁକ୍ଟା ଆସୁଛି। ସେଇ ଜିନିଷଟା ଲାଗି ମୁଁ ନ୍ୟାଚୁରାଲି ଲୁକ୍ଟା ରଖିଛି। ଆଉ ଦାଢ଼ି ଚୁଟିଟା ରଖିବାର କାରଣ ସେଥିଲାଗି।
ତାହେଲେ ଆପଣ ଆଜି KGF ରଖି ଭାଇ ଧୁମ୍ ମଚେଇବେ?
ଆଜ୍ଞା, ନିହାତି।
ଲୋକଙ୍କ ଅଲଗା ଜାଗାରେ ଯାତ୍ରା କରିଥିବେ, ଖଣ୍ଡଗିରି ଚାହିଦା କ'ଣ ରହେ?
ବହୁତ ଚାହିଦା ଆଜ୍ଞା ଖଣ୍ଡଗିରିରେ। ଲୋକଙ୍କ ଚାହିଦା ତ ମୁଁ କହୁନି, ତାଙ୍କର ଗୋଟେ ରହିଛି ଚିନ୍ତାଧାରା ଯେ ଆମେ କେଉଁଠି ଦେଖୁ ନ ଦେଖୁ କୁମ୍ଭମେଳା ଖଣ୍ଡଗିରି ଯିବାଟା ସାରା। କିନ୍ତୁ ଆମର ଚାହିଦା କ'ଣ? ଆମେ ଚାହୁଁଛେ ବର୍ଷ ଯାକର ଦାନ ପାଣି ଆମର ଏଇଠୁ ହିଁ ମିଳେ। ଯାତ୍ରା ପାର୍ଟି ଅଦଳ ବଦଳ ଯଦି ହୁଅନ୍ତି, କୌଣସି ମାଲିକ ଆର୍ଟିଷ୍ଟକୁ ନିଅନ୍ତି କି ଡ୍ୟାନ୍ସ କି ମ୍ୟୁଜିକ୍, ସବୁ ଏଇଠି ହିଁ ହୁଏ। ତ ଆମେ ଚାହିଁଥାଉ ଯେ ବର୍ଷକରେ କୁମ୍ଭମେଳା ଫେବୃଆରୀ ମାସରେ ଆମେ କେମିତି ଆସିକି କ'ଣ ପରଫର୍ମ କଲେ ଆମକୁ ଲୋକ ଆକ୍ସେପ୍ଟ କରିବେ। ତ ଆମେ ସେଇ ହିସାବରେ ପ୍ରିପାରେସନ୍ ହେଇକି ଆସିଥାଉ। ଏଇଟା ହେଉଛି ଆମ ପାଇଁ ମୁଖ୍ୟ ମେଳା ଆଜ୍ଞା। ଆଉ କ'ଣ କହିବି?
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ କି ସେ ରାନୀ ପଣ୍ଡାଙ୍କ ସହିତ କାମ କରିଛନ୍ତି, କାମ କରି ସହିତ ସେ ବହୁତ ଫ୍ରେଣ୍ଡଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ହରେକୃଷ୍ଣଗିରି, ନ୍ୟୁଜ୍ ଟୁଡେ ଲାଇଭ୍।